500 ଟଙ୍କା ଭତ୍ତା ପାଇଁ 4 କିଲୋମିଟର ବାଟ ଚାଲିଲେ। ବ୍ୟାଙ୍କରେ ପହଞ୍ଚିବା ପରେ ଟଙ୍କା ନ ପାଇ ନିରାଶ ହୋଇ ଫେରିଲେ ଦୁଇ ଜଣ ବୃଦ୍ଧ। ତେବେ ଅଣ୍ଟା ଭାଙ୍ଗିଗଲାଣି, ପାଦେ ଚାଲିବାକୁ ବଳ ନାହିଁ। ତଥାପି ବାଡ଼ି ଧରି ନଇଁ ନଇଁ ଭତ୍ତା ଟଙ୍କା ଆଣିବା ପାଇଁ ବ୍ୟାଙ୍କକୁ ଯାଇଥିଲେ ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତର 84 ବର୍ଷୀୟ ବିମ୍ବାଧର ସ୍ୱାଇଁ, 82 ବର୍ଷୀୟ ନେତ୍ରାନନ୍ଦ ମଲ୍ଲ। ବ୍ୟାଙ୍କରୁ ଭତ୍ତା ଟଙ୍କା ଆଣିବା ପାଇଁ ଆଜି ସକାଳୁ ହାତରେ ବାଡ଼ି ଓ ପାଣି ବୋତଲ ଧରି ଘରୁ ବାହାରିଥିଲେ ଏମାନେ। ଦୁହେଁ ଘରଠାରୁ 4 କିଲୋମିଟର ଦୂର ବ୍ୟାଙ୍କରେ ପହଞ୍ଚିଥିଲେ। ହେଲେ ବ୍ୟାଙ୍କ ଖାତାକୁ ଭତ୍ତା ଟଙ୍କା ଆସିନଥିବା କହି ଫେରାଇ ଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଭତ୍ତା ଟଙ୍କା ନ ମିଳିବାରୁ ନିରାଶ ହୋଇ ଦିନ 12ଟାରେ ଧୁ ଧୁ ଖରାରେ ଘରକୁ ଫେରିଛନ୍ତି ବିମ୍ବାଧର ଏବଂ ନେତ୍ରାନନ୍ଦ। ପରିଣତ ବୟସରେ ଭତ୍ତା ଟଙ୍କା ପାଇଁ ବୟସ୍କ ହିତାଧିକାରୀ ଏମିତି ହୀନସ୍ତା ହେବା ଘଟଣା କିଛି ନୂଆ ନୁହେଁ। ବାରମ୍ବାର ଏହିଭଳି ଘଟଣା ସାମ୍ନାକୁ ଆସୁଛି। ଆଗରୁ ଭତ୍ତା ଟଙ୍କା ପଞ୍ଚାୟତ ଅଫିସରେ ମିଳୁଥିଲା। ବୟସ୍କ ଲୋକଙ୍କ ଘରକୁ ଯାଇ ଟଙ୍କା ଦେଉଥିଲେ ଅଧିକାରୀ। ହେଲେ ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଆସିବା ପରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ଅସୁବିଧା ହେଉଛି, ବ୍ୟାଙ୍କକୁ ପଠାଉନାହାନ୍ତି ପଇସା। ଆମେ ହଇରାଣ ହେଉଛୁ। ଚାଲି ଚାଲି ଯିବୁ, କେତେ ଚାଲି ଚାଲି ଯିବୁ? ଏ ବ୍ୟାଙ୍କ ଯାକେ 6 ମାଇଲ, 4 ମାଇଲ, 6 ମାଇଲ ବାଟ ଆମ ଘରଠୁ। ଆଉ ଆମେ କେତେ ଚାଲି ଚାଲି ଯିବୁ? ଗାଡ଼ି ବାଲା ଉଠାଉନି। ଆଉ ଅଟୋ ଭଡ଼ା କହୁଛି 100, 200 ଏମିତି କହୁଛି। କ'ଣ ଜଣକୁ ନେଲେ 100 ଟଙ୍କା ନେବୁ, 200 ଟଙ୍କା ନେବୁ, ଏମିତି କହନ୍ତି। ଆଗରୁ ଏଠି ପଞ୍ଚାୟତ ଅଫିସରେ ଏଇଠି ଦେଉଥିଲା, ଏଇଠି ଦେଉଥିଲା, ଫେରେ ଗାଁରେ ଆଣିକିରି ବି ଦେଉଥିଲା। ଆଉ ଏବେ ନାହିଁ, ପଠେଇ ଦେଲା। ଦାବି କ'ଣ କରିବୁ? ଆଉ ହଇରାଣ ହେଉଛୁ। ଔଷଧ ନାହିଁ, ପତ୍ର ନାହିଁ, କି ପଇସା ଯାହା ଦେଉଛନ୍ତି ତା କିଛି ନାହିଁ। ଆମ ଘରଠି ଯଦି ଭତ୍ତା ଦେବ ତାହେଲେ ଦିଅ, ନ ଦେବ ଯଦି ନାହିଁ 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 କରିଦିଅ।
ଯାଉଛୁ ତ କଷ୍ଟମଷ୍ଟ ହେଇ ଫେର ନଉଟିକି ଆଉଛୁ।
ଆଗରୁ କୋଉଠି ମିଳୁଥିଲା?
ଆଗରୁ ମିଳୁଥିଲା ଏଇଠି ସ୍କୁଲ ଘରେ।
ଏଇଠୁ ବ୍ୟାଙ୍କ ଯୋଉ ଆପଣ ବ୍ୟାଙ୍କରେ କେମିତି ଅସୁବିଧା ହେଉଛି, କ'ଣ ହେଉଛି?
ହଁ, ସ୍କୁଲ ଘରେ ଆମର। ଏଇଠିକି ଯା, ସେଠିକି ଯା, ଏମିତି କହିଲେ ଆସିନି ତମର।
ଭତ୍ତା ପାଇଁ ହିତାଧିକାରୀ ଏମିତି ଅସୁବିଧା ଭୋଗୁଥିବାର ଖବର ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି। ଗଣମାଧ୍ୟମରେ ହିତାଧିକାରୀଙ୍କ ଦୁଃଖ ପ୍ରସାରଣ ହେବା ପରେ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଉଛି। ହିତାଧିକାରୀଙ୍କ ଘର ପାଖରେ ଭତ୍ତା ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଉଛି।
ନାଇଁ, ଏବେ ତ ଆମର ରିସେଣ୍ଟଲି ଷ୍ଟାର୍ଟ ହେଇଛି ଯେ ସମସ୍ତଙ୍କର ଯେତିକି ବି ଆମର ପେନସନ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଉଛି। ବଟ୍ ଏଇଟା ମାନେ ଫିଲ୍ଡ ଲେଭେଲରୁ ବି ବହୁତ କମ୍ପ୍ଲେନ୍ ଆସୁଛି, କାରଣ ସେମାନେ ସେତିକି ଆୱେର୍ ନୁହନ୍ତି। ତ କାହାର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କିଛି ଇସ୍ୟୁଜ୍ ହେଉଛି, କାହାର ଆଧାର ଲିଙ୍କ ରହୁନି, କାହାର ଯଦି KYC submission ନ ହେଇଛି, ଏମିତି ଯେଉଁ ଟେକ୍ନିକାଲ ଇସ୍ୟୁଜ୍ ରହୁଛି, ସେଥିପାଇଁ କି କେତେ ଲୋକଙ୍କର ବି ପେମେଣ୍ଟ ହେଇପାରୁନି। ତଥାପି ଯେତିକି ଆମେ କମ୍ପ୍ଲେନ୍ ବି ରିସିଭ୍ କରୁଛୁ, ସେଇ ଅନୁଯାୟୀ ଆମେ ପଦକ୍ଷେପ ନେଉଛୁ। ସେମାନଙ୍କୁ ଆକାଉଣ୍ଟକୁ ଅପଡ଼େଟ୍ କରାଇ ସେମାନଙ୍କର ତାଙ୍କୁ ଭତ୍ତା ପ୍ରଦାନରେ ଆମେ ବି ସହଯୋଗ କରୁଛୁ। ଏଇଟା ମଧ୍ୟ ନିଶ୍ଚିତ ଭାବରେ ଟିକେ ଦୁଃଖଦ ଘଟଣା, କିନ୍ତୁ ସେଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ନେବୁ। ତ ଆମେ ଦେଖିବୁ, ତାଙ୍କର ଯଦି କିଛି ଆକାଉଣ୍ଟରେ ଇସ୍ୟୁ ଅଛି ସେଇ ବୃଦ୍ଧ ଦୁଇ ଜଣଙ୍କର, ତାକୁ ଯଥାଶୀଘ୍ର ସର୍ଟ ଆଉଟ୍ କରି ତାଙ୍କୁ ଭତ୍ତା ଦେବାର, ତାଙ୍କ ଡୋର୍ ଷ୍ଟେପ୍ରେ ଦେବାର ବ୍ୟବସ୍ଥା କରିବୁ।
ଅଧିକ ଆଲୋଚନା କରିବା ପାଇଁ ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏ ଘଟଣା କିଛି ନୂଆ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଘଟଣା ଆମେ ଦେଖିଛୁ। କିନ୍ତୁ କଥା ହେଉଛି ଯେ କୋଣାର୍କର ଏ ଘଟଣା ସାମ୍ନାକୁ ଆସିବା ପରେ ଅଧିକାରୀମାନେ କ'ଣ ପଦକ୍ଷେପ ତତ୍କ୍ଷଣାତ୍ ନେଇଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ଏଇ ଘଟଣା ଏଇ ଦିନେ ଦୁଇ ଦିନରେ ନୁହେଁ, ପ୍ରାୟ 2 ମାସ ଧରି ଏମିତି ଅନେକ ଗୋ ବ୍ଲକର ଅନେକ ପଞ୍ଚାୟତରେ ହିତାଧିକାରୀ ମାନେ ଅଛନ୍ତି। କିଏ 6 ମାସ ହେଲା ଭତ୍ତା ପାଉନି, କିଏ 2 ମାସ ହେଲା, 3 ମାସ ହେଲା, ଏମିତି ଅନେକ ହିତାଧିକାରୀ ଅଛନ୍ତି। ଆମେ ବିଭିନ୍ନ ସମୟରେ ବି ଗଣମାଧ୍ୟମରେ ଖବର ପ୍ରକାଶିତ ହଉଛି, କିନ୍ତୁ ଏଇ ଯୋଉ ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ କି ବ୍ଲକ ପ୍ରଶାସନ ହଉ, ଯୋଉ ଜମା ଖାତାକୁ ଟଙ୍କା ଯିବା କଥା, ସେ ବିଳମ୍ବ ହବାର କାରଣ ହଉଛି ବ୍ଲକ ପ୍ରଶାସନିକ ଅଧିକାରୀ ମାନଙ୍କର ଖାମଖିଆଲି ନୀତି। ଆଉ ପୂର୍ବରୁ ହିତାଧିକାରୀ ମାନଙ୍କ ଘରେ ପହଞ୍ଚୁଥିଲା ଭତ୍ତା, ଭିଏଲଡବ୍ଲ୍ୟୁ ମାନେ ଭତ୍ତା ଦଉଥିଲେ। ଏବେ ଯୋଉ ଜମା ଖାତାକୁ, ବ୍ୟାଙ୍କ ଖାତାକୁ ଯୋଉ ଭତ୍ତା ଯିବା କଥା, ସେଇ ଭତ୍ତା ଟଙ୍କା ଯାଇପାରୁନି, ଯଦ୍ୱାରା କି ଯୋଉ ଆମେ କହିପାରିବା ଯୋଉ ବନାଖଣ୍ଡି ପଞ୍ଚାୟତରେ ଯୋଉ ବିମ୍ବାଧର ସ୍ୱାଇଁ 84 ବର୍ଷ ଆଉ ନେତ୍ରାନନ୍ଦ ମଲ୍ଲ 82 ବର୍ଷ, ଏମାନେ ବିଭିନ୍ନ ସମୟରେ ବ୍ଲକ ପ୍ରଶାସନ ଅଧିକାରୀ ଯିଏ ବିଡିଓ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁଛନ୍ତି, ବ୍ୟାଙ୍କକୁ ଯାଇଛନ୍ତି। ମାନେ ବ୍ଲକ ପ୍ରଶାସନିକ ଅଧିକାରୀ ମାନେ କହୁଛନ୍ତି ବ୍ୟାଙ୍କକୁ ଯୋଉ ଯାଇଛି, ବ୍ୟାଙ୍କ ବାଲା କହୁଛନ୍ତି ଆପଣ ଆମ ପାଖକୁ ଆସିନି। ଏମିତିକି ଆଧାର କାର୍ଡ ଲିଙ୍କ ହଉନି, ପ୍ୟାନ କାର୍ଡ ଲିଙ୍କ ହଉନି। ଏମାନେ ଟଙ୍କା 500 ଭତ୍ତା ପାଇଁ ଏମାନେ ବାରମ୍ବାର ବ୍ଲକକୁ ଦୌଡୁଛନ୍ତି, କିନ୍ତୁ ନିରାଶ ହେଇ ସବୁବେଳେ ଫେରୁଛନ୍ତି। ଆଜି ଆପଣ ଯଦି ଦେଖିବେ, ଏଇ ବୃଦ୍ଧ ଦୁଇ ଜଣ ଯାକ ଚାଲି ଚାଲି ଯେ ହାତରେ ବାଡି ଧରି ପାଦରେ ଚାଲି ଚାଲି ଯାଇଛନ୍ତି। ବସ୍କୁ ଅପେକ୍ଷା କରୁଥିଲେ, ବସ୍ ମଧ୍ୟ ପାଇନାହାନ୍ତି। ଏମାନେ ବିଭିନ୍ନ ସମୟରେ ବ୍ଲକକୁ ଆସନ୍ତୁ କି ବ୍ୟାଙ୍କକୁ ଯାଆନ୍ତୁ।
ଏପର୍ଯ୍ୟନ୍ତ ଏମାନଙ୍କ ପାଖରେ ଭତ୍ତା ଆସିବାର ନାଁ ଗନ୍ଧ ଧରାଯାଉନି। ଆଉ ଗୋଟେ କଥା ଯଦି କହିବା, ବ୍ଲକର ଯିଏ ବିଡିଓ ଅଛନ୍ତି ଦୀପ୍ତିରାଣୀ ଦାସ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେଇଥିଲୁ। ସେ ଏଇ ଘଟଣାକୁ ଦୁଃଖ ପ୍ରକାଶ କରିଥିଲେ, କିନ୍ତୁ ଭତ୍ତା ଯିବା ଉପରେ ସେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମଧ୍ୟ ପ୍ରତିକ୍ରିୟା ତାଙ୍କର ଯାହା କହିଥିଲେ, ନିଶ୍ଚିନ୍ତ ଭାବରେ ଆମେ ଏଟାକୁ ଦୁଃଖ ପ୍ରକାଶ କରୁଛୁ। ଆଉ ନିଶ୍ଚିନ୍ତ
ଦୁଃଖ ପ୍ରକାଶ କରିବା ଆଉ ପଦକ୍ଷେପ ନିଆଯିବା ନେଇ ତାଙ୍କ ପ୍ରତିକ୍ରିୟା ଆସିଛି ସତ ସନ୍ତୋଷ, କିନ୍ତୁ ଅପେକ୍ଷା ରହିବ ଯେ କାର୍ଯ୍ୟକ୍ଷମ କେବେ ହେବ ଆଉ ପଦକ୍ଷେପ କେବେ କାମରେ ପରିଣତ ହେବ। ଧନ୍ୟବାଦ ଆଲୋଚନା ପାଇଁ।